ଦୁଇଟି ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ସୋର ପୋଲିସ। ଭଦ୍ରକରୁ ସୋର ସରଶଙ୍ଖକୁ ଚାଲାଣ ହେଉଥିଲା କୋଇଲା। ଭ୍ୟାନ୍ର ଦୁଇଜଣ ଚାଳକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସରଶଙ୍ଖଠାରେ ଥିବା ଏକ ଲକ୍ଷ୍ମୀ ବ୍ରିକ୍ସ ନାମକ ବେଆଇନ କୋଇଲା ଗୋଦାମ ଘର ଉପରେ ମଧ୍ୟ ଚଢ଼ାଉ ହୋଇଛି। ସେଠାରୁ ବିପୁଳ ପରିମାଣର କୋଇଲା ଜବତ କରିଛି ପୋଲିସ। ଗୋଦାମ ଘରକୁ ସିଲ୍ କରିଦିଆଯାଇଛି। ଦୀର୍ଘଦିନ ଧରି ଏଠାରେ ବେଆଇନ ଭାବେ କୋଇଲା କାରବାର ଚାଲିଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ଏ କୋଇଲା କେଉଁଠୁ ଆସୁଥିଲା, କେଉଁମାନେ ଏହା ପଛରେ ରହିଛନ୍ତି, କାର୍ପଟଦାର କିଏ, ସେ ନେଇ ପୋଲିସ କଣ ସୂଚନା ଦେଇଛି?
ମନୋଜ, ଦେଖନ୍ତୁ, ଗତକାଲି ରାତିରେ ସୋର ପୋଲିସ ଦୁଇଟି ପିକଅପ୍ ଜବତ କରିଥିଲା ଯେ ସନ୍ଦେହରେ। ଦେଖିବା ବେଳକୁ ଏହା ଡୁପ୍ଲିକେଟ ନମ୍ବର ଥିଲା। ତା ଭିତରୁ କୋଇଲା, ଗୁଣ୍ଡ କୋଇଲା ବାହାରିଥିଲା, ଯୋଉ କୋଇଲାକୁ ପୋଲିସ ପ୍ରଥମେ ପିକଅପ୍ ଅଟକେଇବା ପରେ ତାପରେ ସେ ଡ୍ରାଇଭରଙ୍କୁ ଅଟକ ପଚରାଉଚରା ପରେ ସେମାନେ କହିଥିଲେ ଯେ ଧାମରାରୁ ସେମାନେ ଭଦ୍ରକ ଦେଇ ଏବଂ ବାସୁଦେବପୁର ଦେଇ ପିକଅପରେ କୋଇଲା ଆଣୁଛନ୍ତି ସରସଙ୍କର ଏକ ଲକ୍ଷ୍ମୀ ବ୍ରିକ୍ସ ନାମକ ଗୋଟେ ପରିତ୍ୟକ୍ତ ଗୋଦାମରେ। ଏବଂ ସେଠାରେ ପୋଲିସ ଚଢଉ କରିବା ପରେ ବିପୁଳ ପରିମାଣରେ ପାଖାପାଖି 10 ଟ୍ରକର ମାଲଠୁ ଉର୍ଦ୍ଧ୍ୱ ଅନୁମାନ କରୁଛି ପୋଲିସ। ଯେ ତାକୁ ଦେଖିଲା ପରେ ପୋଲିସ ମୁତୟନ କରିଥିଲା ସେ ଜାଗାରେ ଏବଂ ବାରିପଦା ଖଣି ବିଭାଗକୁ ମେଲ ଯୋଗେ ଚିଠି କରିଥିଲା। ଆଜି ସକାଳେ ମଧ୍ୟ ଫୋର୍ସ ସେଠାରେ ମୁତୟନ ଅଛନ୍ତି। ଏଟା ଅଞ୍ଚଳବାସୀ କହୁଛନ୍ତି ଯେ ଦୀର୍ଘ ଦିନ ଧରି ଏଠି ଚୋରା କୋଇଲା କାରବାର ହଉଥିଲା ଏବଂ ଗୋଟେ ବୃହତ କମ୍ପାନୀରୁ ମାଲ ଏଠିକୁ ଆସେ ପିକଅପ୍ ଯୋଗେ, ରାତିରେ ବଡ ଟ୍ରକରେ କୋଇଲା ଲୋଡ ହେଇକି ତାକୁ ରାଜ୍ୟ ବାହାରକୁ ଚାଲାଣ କରାଯାଏ। ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ। ଗୋଟେ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ଚୋରା କୋଇଲାକୁ ନେଇ ଯେଭଳି ଭାବେ କାରବାର କରାଯାଉଥିଲା ସେ ନେଇ ଚଢ଼ଉ କରାଯାଇଥିଲା। କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହେବା ପରେ ପରେ ଏହାର ଯେଭଳି ପୋଲିସ ତଦନ୍ତ କରିଥିଲା, ଦୁଇ ଜଣଙ୍କୁ ଅଟକ ରଖି ସୋର ପୋଲିସ ତଦନ୍ତ କରୁଥିଲା ଏବଂ ବର୍ତ୍ତମାନ ଏ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତନାଘନା ଜାରି ରଖିଛି।